କରୋନାକୁ ଆୟତ୍ତ କରିବା ପାଇଁ ସରକାର ବହୁବିଧ କାର୍ଯ୍ୟକ୍ରମ ଗ୍ରହଣ କରିଛନ୍ତି। ଏହା ସ୍ୱାଗତ ଯୋଗ୍ୟ। ସମସ୍ତେ ସରକାରଙ୍କୁ ସହଯୋଗ କରନ୍ତୁ। ମୋର କାହିଁ ମନେ ହୁଏ, ଆମ ଓଡ଼ିଶାରେ ପ୍ରାୟ 95% ଲୋକଙ୍କ ସରକାରଙ୍କ କଥା ମାନି ନେଉଛନ୍ତି। ଏବେ ଗୋଟେ ଟିଭିରେ ଦେଖିଲି, କୁହାଯାଇଛି ଯେ ମାସ୍କ ମଧ୍ୟ ପିନ୍ଧିବା ଜରୁରୀ, କମ୍ପଲସରି। ଠିକ୍ କଥା, କିନ୍ତୁ ମାସ୍କ ନ ପିନ୍ଧିଲେ 500 ଟଙ୍କା ଜୋରିମାନା ହେବ, ଏ କଥାଟି ଗାଁ ଗଣ୍ଡାରେ ଲୋକଙ୍କ ପାଖରେ କାମ ନାହିଁ, ରୋଜଗାର ନାହିଁ, ଖାଇବାକୁ ନାହିଁ, ଏହା ବହୁତ ବାଧିବ। ତେଣୁ ସରକାର ତ ଆଗରୁ କହିଛନ୍ତି ଗାମୁଛା ଗୁଡ଼େଇଲେ ହେବ, ଓଢ଼ଣୀ ଗୁଡ଼େଇଲେ ହେବ, ରୁମାଲ ଗୁଡ଼େଇଲେ ହେବ। ତେଣୁ ଆକୁ ଫାଇନ୍ କଥାଟି ନ ରଖନ୍ତୁ। ଆହୁରି ଲୋକେ ତ ଗ୍ରହଣ କରୁଛନ୍ତି ସରକାରଙ୍କ କଥା। ସରକାରଙ୍କ ତରଫରୁ ବହୁତ ମାସ୍କ ବିତରଣ କରାଯାଉ। ଯେଉଁ ଅନୁଷ୍ଠାନ ମାନେ ସବୁ ଅଛନ୍ତି ବା ବଦାନ୍ୟ ବ୍ୟକ୍ତିମାନେ ଅଛନ୍ତି, ସେମାନେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରନ୍ତୁ ଯେତେ ଅଧିକରୁ ଅଧିକ ମାସ୍କ ଗରିବ ଲୋକଙ୍କୁ ଦେଇପାରିବେ। ସେ ଉଦ୍ୟମ ମଧ୍ୟ ଆମେ ଜାରି ରଖିଛୁ। ତେଣୁ ଫାଇନ୍ଟାକୁ କରି ଯେପରି ପୁଲିସ ବର୍ତ୍ତମାନ ବହୁତ ଉଦ୍ୟମ କରୁଛି ଶୃଙ୍ଖଳା ରକ୍ଷା କରିବା ପାଇଁ, କରୋନା କେମିତି ନ ବ୍ୟାପିବ ସେଥିପାଇଁ ଉଦ୍ୟମ କରୁଛନ୍ତି। ପୁଲିସର ଆକ୍ସନକୁ ମଧ୍ୟ ଲୋକେ ପ୍ରତିକ୍ରିୟା ପ୍ରକାଶ କରି ଟିଭି ଫିଭିରେ କହିବା ଆରମ୍ଭ କଲେଣି। ଯିଏ ଯାହା କରୁଛନ୍ତି ଲୋକଙ୍କର ଭଲ ପାଇଁ କରୁଛନ୍ତି, କିନ୍ତୁ ବେଳେବେଳେ ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଉଛି। ଏ କାର୍ଯ୍ୟଟି କଲେ ଫାଇନ୍ ଗାଁ ଗଣ୍ଡାରେ ଗରିବ ଲୋକଙ୍କୁ କଲେ ଇଏ ମଧ୍ୟ ଗୋଟେ ପ୍ରତିକ୍ରିୟା ପ୍ରକାଶ ପାଇବ। ସେଥିରୁ ସରକାର କ୍ଷାନ୍ତ ହୁଅନ୍ତୁ। ଅପରପକ୍ଷରେ ଆମେ ବି ନିବେଦନ କରୁଛୁ ସରକାରଙ୍କୁ, ବିଭିନ୍ନ ଅନୁଷ୍ଠାନକୁ, ବିଭିନ୍ନ ବ୍ୟକ୍ତିବିଶେଷକୁ, ସେମାନେ ପାରୁ ପର୍ଯ୍ୟନ୍ତ ଗରିବ ଲୋକଙ୍କୁ ସାହାଯ୍ୟ କରନ୍ତୁ ମାସ୍କ ଯୋଗାଇବାରେ।